ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ବର୍ତ୍ତମାନ ତ ମୌସୁମୀ ଆସିଗଲାଣି। ଯଦି ଚାଷୀମାନେ ଧାନ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରନ୍ତି, ତାହେଲେ ଭଲ ଅମଳ ପାଇବା ସହ ଲାଭବାନ ବି ହୋଇପାରିବେ। ବର୍ତ୍ତମାନ ଯେଉଁ ଚାଷୀମାନେ ଧାନ ତଳି ପକାଇ ସାରିଛନ୍ତି ଏବଂ ତଳି ତାଙ୍କର 30ରୁ 40 ଦିନର ହୋଇଗଲାଣି, ଏହି ସମୟରେ ଧାନ ଫସଲରେ କ'ଣ ସବୁ ଖତସାର ପରିଚାଳନା କଲେ ଭଲ ଅମଳ ସେ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଧାନ ରୁଆ ବ୍ୟବସାୟ କାମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆମେ ଜାଣିଛେ, ଯେହେତୁ ଆମର ମୌସୁମୀରେ ବିଳମ୍ବ ହେଇଛି ଏବଂ ବର୍ଷାର ବି ପରିମାଣ କମିଯାଇଛି, ତେଣୁ ଆମ ଚାଷ କ୍ଷେତ୍ରରେ ଆମେ ଟିକେ ପଛେଇ ଯାଇଛେ। ତା ଉପରେ ପୁଣି ଆମର ଯେହେତୁ ବର୍ତ୍ତମାନ କରୋନା ମହାମାରୀର ଚାଲିଛି, ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖି ଆମକୁ ସାମାଜିକ ଦୂରତା ଏବଂ ସୋସିଆଲ ମାସ୍କ, ମୁହଁରେ ମାସ୍କ ପିନ୍ଧି ସେସବୁ କାମକୁ ମଧ୍ୟ ପ୍ରାଧାନ୍ୟ ଦେଇ କୃଷି କାର୍ଯ୍ୟରେ ଅଗ୍ରଗତି କରିବାର ଅଛି। ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଯାହା ରହିଛି, ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଆମ ରାଜ୍ୟରେ ବା ଆମ ଜିଲ୍ଲାରେ, ଯେଉଁ ଯାଜପୁର ଜିଲ୍ଲାରେ ଅଛି, ସେଥିରେ କୃଷି ଭିତରେ ଆମେ ଦେଖିବାକୁ ଗଲେ ଖରିଫ ଋତୁରେ ମୁଖ୍ୟତଃ ଆମର ଧାନ ଗୋଟେ ମୁଖ୍ୟ ଫସଲ ଅଛି। ତେଣୁ ସେ ଧାନ ଫସଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ଆମେ ମଞ୍ଜି ବୁଣିବାଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଭିତରେ ବହୁତ ପ୍ରକାର ସମସ୍ୟା ଆମେ ଦେଖୁଛେ। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ଧାନ ଆମେ ରୁଆ ବ୍ୟବସାୟ କାମ ଆରମ୍ଭ କରିସାରିଛେ। ଧାନ ଫସଲରେ ସାର ପରିଚାଳନା ଏକ ମୁଖ୍ୟ ଉପାଦାନ ଅଟେ, କାରଣ ଆମେ ଜାଣିଛେ ସାର ପ୍ରୟୋଗ କରିବା ପାଇଁ ହେଲେ ଆମେ ପ୍ରଥମେ ଜମିର ସ୍ଥିତି ବା ଅବସ୍ଥିତିକୁ ବୁଝିବାର ଅଛି। ଆମେ ସବୁବେଳେ କହୁଛେ ଯେ ସାର ପ୍ରୟୋଗ କରିବା ପୂର୍ବରୁ ଆମେ ମାଟିର ପରୀକ୍ଷା କରି ନେଇଯିବା ଉଚିତ, କାରଣ ପ୍ରତିବର୍ଷ ଆମେ ଯଦି ମାଟି ପରୀକ୍ଷା କରୁଛେ ତାହେଲେ ମାଟିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି ସେଗୁଡ଼ିକ ଆମେ ସହଜରେ ଜାଣିପାରୁଛେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସବୁବେଳେ ସଚେତନ କରାଯାଉଛି ଯେ ସବୁ ମିଟିଂରେ ହେଉ ବା ସଚେତନତା ବାର୍ତ୍ତା ଦିଆଯାଉଛି ଯେ ଆପଣମାନେ ସମସ୍ତେ ନିଜ ନିଜର ଜମିର ମାଟିକୁ ପରୀକ୍ଷା କରି ନେଇଯାଆନ୍ତୁ। ସେଥିପାଇଁ ଆପଣଙ୍କର ଜିଲ୍ଲାରେ ପ୍ରତି ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି ବା ସରକାରଙ୍କର ମାଟି ପରୀକ୍ଷାଗାର ବି ରହିଛି, ଯେ ଯେଉଁଥିରେ କି ଆପଣ ନିଜର ମାଟିକୁ ନେଇକି ସେଠାରେ ପରୀକ୍ଷା କରିକି ଜାଣିପାରିବେ। ତେଣୁ ଆମେ ଯେତେବେଳେ ସାର ପ୍ରୟୋଗ କରୁଛେ, ସବୁବେଳେ ଗୋଟେ ଜିନିଷ ମନରେ ରଖିବା ଉଚିତ ଯେ ମୋ ମାଟିର ଅବସ୍ଥା କ'ଣ ଅଛି। ତେଣୁ ଆମେ ଦେଖୁଛେ ଖାଦ୍ୟ ସାର ପ୍ରୟୋଗ ଯେତେବେଳେ କରୁଛେ, ଆମ ପାଖରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ରହିଛି। ଗଛକୁ ବଞ୍ଚିବା ପାଇଁ ହେଲେ ତାର ଜୀବନ କାଳ ଭିତରେ ପ୍ରାୟ 16 ପ୍ରକାର ଖାଦ୍ୟ ସାର ବା ଗ୍ରହଣ କରିଥାଏ। ସେଥିରୁ ମୁଖ୍ୟ ଖାଦ୍ୟ ସାର ହିସାବରେ ଆପଣ ଜାଣିଛନ୍ତି ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ହେଉଛି ତାର ମୁଖ୍ୟ ଖାଦ୍ୟ ସାର। ତେଣୁ ଧାନ ଚାଷର ଯେଉଁ ଆମେ ଯେତେବେଳେ ଆମେ ଜମି ପ୍ରସ୍ତୁତି କରୁଛେ, ଆମେ କହୁଛେ ଯେତେବେଳେ ଆମର ସମର ପ୍ଲାଇଂ କଥା କହୁଛେ, ଯେତେବେଳେ ଖରାଟିଆ ଚାଷ କରିବା ପାଇଁ, ଯାହାଫଳରେ କି ମାଟିଟା ଆମର ସହଜରେ ହାଲକା ହେଇଯିବ ଏବଂ ମାଟିରେ ଯେଉଁ ଆପଣଙ୍କର ରୋଗ ପୋକ ଯେଉଁ ଲାଗେ, ସେମାନଙ୍କର ଯେଉଁ ପୋକ ଯେଉଁ ଥାଏ ତାର ଅଣ୍ଡା ଶୁକ ସବୁ ଖରାରେ ଆସି ନଷ୍ଟ ହେଇଯାଇଥିବ। ତେଣୁ ସେଇ ସମୟରେ ଯଦି ଆମକୁ ମାଟି କଲେକ୍ସନ୍ କରିକି ଆମ ମାଟି ପରୀକ୍ଷା କରିଦିଆଯାଏ, ତାହେଲେ ଆମର ମାଟିରେ ଯେଉଁ କେଉଁ କେଉଁ ଖାଦ୍ୟ ସାର ଅଭାବ ରହିଛି ସେ ଅନୁସାରେ ଆମେ ପ୍ରସ୍ତୁତ କରିପାରିବା। ତେଣୁ ଆମେ ଦେଖିବାକୁ ଗଲେ ଆମର ମୁଖ୍ୟ ଖାଦ୍ୟ ସାର ହିସାବରେ ଆମେ କହୁଛେ ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍। ତେଣୁ ଆମର ଯେଉଁ ମିଡ଼ିୟମ୍ ଡ୍ୟୁରେସନ୍ ହେଉ ବା ସହଳ କିସମ ହେଉ ବା ମଧ୍ୟମ କିସମ କିମ୍ବା ବିଳମ୍ବ କିସମ ଯେଉଁଟା ଧାନ କରାଯାଉଛି, ସେ ଅନୁସାରେ ଦେଖିବା ପାଇଁ ଗଲେ ଆମର ବିଭିନ୍ନ ପ୍ରକାର ଧାନ ପାଇଁ ତା'ର ଯେଉଁ ଅନୁମୋଦିତ ଖାଦ୍ୟ ସାର ପରିମାଣ ରହିଛି ସେଟା 80-40-40 ବା 80-40-40 ବା 60-30-30 ଯେଉଁଟା ସହଳ କିସମ ରହିଛି। ସେ ଅନୁସାରେ ଦେଖିବାକୁ ଗଲେ ଆମେ ଦେଖୁଛେ ଆମର ମୁଖ୍ୟତଃ ଯବକ୍ଷାରଜାନ ଯେଉଁଟା ରହୁଛି ବା ୟୁରିଆ ଆକାରରେ ଆମେ ଯେଉଁଟା ଦେଉଛେ, ସେଇଟା ପ୍ରାୟ ହେକ୍ଟରକୁ ଆପଣଙ୍କର 56 କେଜି ୟୁରିଆ ଲାଗିବ, ଆଉ DAP ଆପଣଙ୍କର ପ୍ରାୟ 40 କେଜି ଲାଗିବ ଏବଂ ପଟାସିୟମ୍ ଆପଣ ଯେଉଁଟା କୁହାଯାଉଛି ସେଇଟା ପ୍ରାୟ 28ରୁ 30 କେଜି ଲାଗିବ। ତେଣୁ ଏଥିରେ ଆମେ କହୁଛେ ଯେ କ୍ଷୟ ଖାଦ୍ୟ ସାର ହିସାବରେ NPK ନେଉଛେ, ତେଣୁ ସମସ୍ତ ଫସ୍ଫରସ୍ ଯେଉଁଟା ରହିଛି, ଫସ୍ଫରସ୍ ବା ପଟାସିୟମ୍ ଜାତୀୟ ସାର ଯୋଗୁଁ ଆମେ ମୂଳ ସାର ଆକାରରେ ବ୍ୟବହାର କରାଯାଏ। ଆଉ ଯେଉଁ ନାଇଟ୍ରୋଜେନ୍ ଜାତୀୟ ସାର ଯେଉଁଟା ରହିଲା ୟୁରିଆ, ତାକୁ ଆମେ ତିନୋଟି ସ୍ପ୍ଲିଟ୍ରେ ବ୍ୟବହାର କରିବା ଉଚିତ। ପ୍ରଥମତଃ ହେଲା ଆମର 25% ଭାଗ ଯେଉଁଟା ରହିଲା ୟୁରିଆର, ସେଟାକୁ ଆମେ ଦେବା ମୂଳ ସାର ହିସାବରେ। 3 ସପ୍ତାହ ପରେ ରହିବାର ପ୍ରାୟ 18-20 ଦିନ ବା 21 ଦିନ ପରେ ତାର 50% ଦେବା। ଧରନ୍ତୁ ଆପଣଙ୍କର ଯଦି 56 କେଜି ହେଲା, ତାହେଲେ ଆପଣଙ୍କର 14 କେଜି ଦେବେ ମୂଳ ସାରରେ, 28 କେଜି ଦେବେ ଆପଣଙ୍କର ପିଲ ସାର ହିସାବରେ, ଆଉ ଯେଉଁ ବଳକା 14 କେଜି ରହିଲା ସେଇଟା ଆପଣ ଥୋଡ଼ ସାର ଦେବେ। ଥୋଡ଼ ସାର ସମୟରେ ଯେତେବେଳେ ଆପଣଙ୍କର 18ରୁ 20 ଦିନ ପୂର୍ବରୁ ସେତେବେଳେ ଆମେ ତାକୁ ଦେଇଦେବା। ଏମିତି ବି ଦେଖାହେଇଛି ଚାଷୀ ଭାଇମାନେ ପଟାସିୟମ୍ ସାରଟାକୁ ମଧ୍ୟ ଯେଉଁଠି ଟିକେ ଲାଇଟ୍ ଟେକ୍ସଚର୍ ସଏଲ୍ ଅଛି, ମାଟି ଟିକେ ହାଲକା ଅଛି, ସେଇ ଜାଗାରେ ମଧ୍ୟ ପଟାସିୟମକୁ ସେମାନେ ଦୁଇଟା ସ୍ପ୍ଲିଟ୍ କରିକି ଦିଅନ୍ତି। ବେଳେବେଳେ ଆମେ ଦେଖିଛୁ ତାକୁ ମୂଳ ସାର ହିସାବରେ ଦିଆଯାଏ କିମ୍ବା ଆପଣଙ୍କର ଥୋଡ଼ ସାର ହିସାବରେ ଦିଆଯାଏ। କାରଣ ଯେଉଁ ସାରର ଯେଉଁ କାମ, ସେ ଯେଉଁ ଖାଦ୍ୟ ସାରର ଯେଉଁ କାମ, ସେଇ ଅନୁସାରେ ଯଦି ଆମେ ତାକୁ ଠିକ୍ ଟାଇମ୍ ଦେବା, ତାହେଲେ ଯାଇକି ଖାଦ୍ୟ ସାରର ଉଚିତ ଲାଭବାନ ଆମେ ପାଇପାରିବା। ଆମେ ପଟାସିୟମ୍, ଯଦି ପଟାସିୟମର କାମ ହେଉଛି ଆପଣଙ୍କର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଗଛକୁ ସୁନ୍ଦର କରିବ ଏବଂ ଆପଣଙ୍କର ଶସ୍ୟର ଓଜନ ବଢ଼ାଇବ, ଏସବୁ ଜିନିଷ କାମ। ତେଣୁ ଆମେ ଯଦି ମୂଳରୁ ତାକୁ ଦେବା, ତାହେଲେ ଆପଣଙ୍କ ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ବହୁତ ଜାଗାରେ ଦେଖିଛୁ ଆମେ, ଚାଷୀ ଭାଇମାନେ ଭୁଲିଯାଆନ୍ତି ପଟାସିୟମ୍ ସାରଟାକୁ ମୂଳରେ ଦେବା ପାଇଁ। ତେଣୁ ସେମାନେ ପ୍ରାୟତଃ ଥୋଡ଼ ସାର ହିସାବରେ ଦିଅନ୍ତି। ଦେଲେ କ'ଣ ଅସୁବିଧା ହେବ? ଆପଣଙ୍କର ଗଛଟା ଅଲରେଡ଼ି ବଢ଼ିଯାଇଥିବ। ତେଣୁ ଆମେ କହୁଛୁ, ସେଥିପାଇଁ କୁହାହେଉଛି ଯେ ଆମର ଜେନେରାଲ ପ୍ରାକ୍ଟିସ୍ ଯେଉଁଟା ଆମେ କହୁଛୁ ଯେ ସମସ୍ତ ଫସଫରସ୍ ଜାତୀୟ ସାର ଏବଂ ଆପଣଙ୍କର ପଟାସିୟମ୍ ଜାତୀୟ ସାରକୁ ଆମେ ବିଶେଷ କରି ଧାନ ଫସଲରେ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ଯେହେତୁ ଆପଣ ନାଇଟ୍ରୋଜେନ୍ ସାରଟା ରହିଛି, ନାଇଟ୍ରୋଜେନ୍ ସାରକୁ ଆମେ ତିନୋଟି ସ୍ପ୍ଲିଟ୍ରେ ବ୍ୟବହାର କରିବା ଉଚିତ। ନାଇଟ୍ରୋଜେନ୍ ଆପଣ ଜାଣିଛନ୍ତି ଗଛର ଡାଳପତ୍ର ବଢ଼ାଇବ। ଆମେ ଦେଖୁଛେ ଆଜିକାଲି ଚାଷୀ ଭାଇମାନଙ୍କର ମନରେ ଗୋଟେ ରହୁଛି, କମ୍ପିଟିସନ୍ ରହୁଛି, ସିଏ 3 ପ୍ୟାକେଟ୍ ସାର ପକାଇଲା, ମୁଁ 4 ପ୍ୟାକେଟ୍ ସାର ପକାଇବି, ଏଭଳିଆ କମ୍ପିଟିସନ୍ ବି ରହୁଛି, ଯାହାଫଳରେ କି ଫସଲ ପାଇଁ ବେଶୀ ହାନିକାରକ। ତେଣୁ ଆମେ ବେଶୀ ଯଦି ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ୟୁରିଆ ସାର ଆପଣ ଜାଣିଛନ୍ତି ମାଟିର ଅବସ୍ଥାକୁ ଖରାପ କରିଦିଏ ଏବଂ ସେଥିପାଇଁ ଆମେ ତାକୁ ତିନୋଟି ସ୍ପ୍ଲିଟ୍ରେ ବ୍ୟବହାର କରିବା ପାଇଁ ସବୁବେଳେ ଅନୁମୋଦିତ ବା ପରାମର୍ଶ ଦିଆଯାଉଛି। ତେଣୁ ସେଇ ହିସାବରେ ଆମକୁ ଯାହା ଆପଣଙ୍କର ମାଟି ପରୀକ୍ଷା କଲା ପରେ ଯେଉଁ ମାଟିରେ ଯାହା ସବୁ ଖାଦ୍ୟ ସାର ସମ୍ବଳିତ ପୁଷ୍ଟି ଆପଣ ପାଇଥିବେ, ସେ ଅନୁସାରେ ଆପଣଙ୍କର ମାଟିରେ କାହା କ'ଣ ଅଭାବ ଅଛି, ସେ ଅନୁସାରେ ଆପଣଙ୍କୁ ପ୍ରୟୋଗ କରିବା ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଆମେ ଜାଣି ଚାଷ କରୁଛେ ସେତେବେଳେ ମଧ୍ୟ ଆମକୁ କୁହାହେଉଛି ଯେ 5 ଟନ୍ ପ୍ରାୟ ଗୋଟେ ହେକ୍ଟରକୁ ବା 2 ଟନ୍ ଗୋଟେ ଏକରକୁ ସଢ଼ା ଗୋବର ଖତ ପ୍ରୟୋଗ କରିବା ଉଚିତ। କିନ୍ତୁ ଆଜିକାଲି ତ ଆମେ ସଢ଼ା ଗୋବର ଖତ ମିଳୁନାହିଁ। ତେଣୁ ଆମ ପାଖରେ ଯେତିକି ଖତ ଆଭେଲେବୁଲ୍ ଅଛି, ତାକୁ ଯଦି ଆମେ ଖରାଟି ଚାଷ ସମୟରେ ମାଟିରେ ମିଶାଇ ଦେବା, ତାହେଲେ ଆମେ ଯେତେବେଳେ ହଳ କରୁଛେ ମାଟିଟା ବହୁତ ହାଲକା ହେଇଯିବ ଏବଂ ସବୁ ଜିନିଷ ସହଜରେ ହେଇପାରିବ। ଆଉ ଗୋଟେ ବି ଆଜିକାଲି ଆମେ ଦେଖୁଛେ ଅଣୁସାରର ପ୍ରୟୋଗ ବି କରାଯାଉଛି। ଅଣୁସାର ପ୍ରୟୋଗ କରିବା ଫଳରେ କ'ଣ ହେଉଛି ନା, ଅଣୁସାର ବହୁତ ଛୋଟ ମାତ୍ରାରେ ଦିଆଯାଏ, ବହୁତ କମ୍ ସଂଖ୍ୟାରେ ଦିଆଯାଏ, କିନ୍ତୁ ତା'ର କାମ ବହୁତ ବଡ଼ ଆକାରରେ କରେ। ତେଣୁ ଆମେ ଧାନରେ ମଧ୍ୟ ଚାହିଁଲେ ଆମେ ଜିଙ୍କ ଅଣୁସାର ବ୍ୟବହାର କରିପାରିବା, ଯେଉଁଟାକି ଆପଣଙ୍କର ଜିଙ୍କ ହିସାବରେ ଯଦି ଦେବେ ପ୍ରାୟ 4ରୁ 10 କେଜି ଏକରକୁ ଆପଣ ଦେଇପାରିବେ ମାଟିର ଅବସ୍ଥା ଅନୁସାରେ। ଏବଂ ଆପଣଙ୍କର ଯଦି ମାଟିରେ ଅଣୁସାରର ଅଭାବ ରହିଛି, ସେ ସମ୍ବନ୍ଧିକ ସମ୍ବଳିତ ତଥ୍ୟ ମଧ୍ୟ ଆପଣଙ୍କର ସେଇ ଆପଣଙ୍କର ମୃତ୍ତିକା ପରୀକ୍ଷା ଯେଉଁ କାର୍ଡ଼ଟା ମିଳିଥିବ ସେଥିରେ ଲେଖାଯାଇଥିବ ଏବଂ ସେଇ ଲେଖାକୁ ଦେଖା କରି ଆପଣଙ୍କର ମାଟିରେ ଯଦି ଅଣୁସାର ଅଭାବ ଅଛି ତାହେଲେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ, ଯାହାଫଳରେ କି ଏଇ ଅଣୁସାର ପ୍ରୟୋଗ କରିବା ଫଳରେ ଆପଣଙ୍କର ପିଲ ଭଲ ଆସିବ। ଜିଙ୍କ ଅଣୁସାର ପ୍ରୟୋଗ କଲେ ଗଛର ହାଇଟ୍ ଭଲ ହେବ, ସୁନ୍ଦର ଦେଖାଯିବ। ଯେଉଁଠି ଜିଙ୍କ ପକାଇଥିବେ ଏବଂ ଯେଉଁଠି ଜିଙ୍କ ପକାଇନଥିବେ ଆପଣ ଦେଖିଲେ ଜାଣିପାରିବେ, ଆପଣଙ୍କର ନିଶ୍ଚୟ କିଛି ଡିଫରେନ୍ସ ଆପଣ ପାଇପାରିବେ। ତେଣୁ ଏଇସବୁ ଯେଉଁ ବୈଜ୍ଞାନିକ ସମ୍ବଳିତ ତଥ୍ୟ ରହିଛି ଚାଷ ପ୍ରୟୋଗ, ଚାଷ କ୍ଷେତ୍ରରେ ବା ଆପଣଙ୍କର ସାର ପ୍ରୟୋଗ ପରିଚାଳନା କ୍ଷେତ୍ରରେ, ସେସବୁ ଯଦି ଆମେ ଧ୍ୟାନ ଦେବା ତାହେଲେ ଆମ ଧାନ ଫସଲରେ ଯେଉଁ ଅମଳ କମିବାରେ ଲାଗିଛି ତାହା ମଧ୍ୟ ଠିକ୍ ଭାବରେ ପରିଚାଳିତ ହୋଇପାରିବ ଏବଂ ଅମଳ ମଧ୍ୟ ବୃଦ୍ଧି ହୋଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ରୋଜଗାର ପାଇଁ ହେଉ, ଚାଷୀ ଯଦି ସଠିକ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ବର୍ଷା ବହୁତ ସ୍ଥାନରେ ହେବାକୁ ଲାଗିଛି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହି ବର୍ଷା ଦିନେ ଟିକେ ଅଧିକ ଦୃଷ୍ଟି ଦେବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ କଥା ହେବା ଡାକ୍ତର ଅନଙ୍ଗ କୁମାର ଦାସଙ୍କ ସହ, ଆଉ ଜାଣିବା ଏ ସମ୍ପର୍କରେ କିଛି ଅଧିକା ତଥ୍ୟ।
ଏ ପ୍ରକାର ରୋଗ ପାଇଁକା ଗୁହାଳ ଭିତରକୁ ଶୁଷ୍କ ରଖିବା ପାଇଁକା ହେଲେ ବର୍ଷା ହେଉଥିବା ସମୟରେ ପାଲ ବିଛେଇ ଦେବା ଦରକାର, ଯେପରିକି ବର୍ଷା ପାଣି ଭିତରକୁ ଛିଟକା ନ ମାରେ। ଉପର ପାଖରେ ବା ଛାତ ପାଖରେ ଯଦି କୌଣସି ପ୍ରକାର କଣା ଥାଏ, ତାକୁ ବର୍ଷା ଦିନ ଆସିବା ପୂର୍ବରୁ ଭଲ ଭାବରେ ତାକୁ ପରଖି ନେବା ଦରକାର, ଯେପରିକି ତାକୁ ଭଲ ଭାବରେ ମଜବୁତ କରି ପୁଣି ଥରେ ଗଢ଼ି ତୋଳିବା ପାଇଁକା। ତୃତୀୟ ଜିନିଷ ହେଉଛି, ଭିତର ପାଖରେ ଯଦି ଓଦା ହେଇଯାଉଛି ତେବେ ଶୁଷ୍କ ଚୂନ ଏବଂ ପାଉଁଶ ବା ବାଲି ଦ୍ୱାରା ଭିତର ପଟରେ ଯଦି ପକେଇ ଦିଆଯାଏ ତାହେଲେ ସେ ମଧ୍ୟ ସଫା ହେଇଯିବ ଏବଂ ଚୂନ ଏକ ବିଶୋଧକ ହିସାବରେ କାମ କରେ, ତାହା ମଧ୍ୟ ବୀଜାଣୁମାନଙ୍କୁ ମାରିବାରେ ମଧ୍ୟ ସହାୟକ କରିବ। ତେଣୁକରି ଆପଣ ଯଦି ଏ ପ୍ରକାର ଜିନିଷ ଦ୍ୱାରା ଗୁହାଳଟିକୁ ମଧ୍ୟ ସଫା କଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଗୁହାଳ ଭିତରୁ ସମସ୍ତ ପ୍ରକାର ବୀଜାଣୁ ଗୁଡ଼ିକ ବାହାରିଯିବ। ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ସମସ୍ତେ ସକାଳ ବେଳା ଚରିବାକୁ ପଳାନ୍ତି। ଚରିବା ପରେ ଭିତର ପଟେ ଗୋବର ବା ସେମାନଙ୍କର ମୂତ ଯେଉଁ ସବୁ ରହିଥାଏ ଭଲ ଭାବରେ ତାକୁ ସଫା କରି ବାହାରକୁ ପକାଇଦେବା ଦରକାର ଏବଂ ତାପରେ ଭଲ ଭାବରେ ଚୂନ ଏବଂ ବିଶୋଧକ ଦେଇ ସେ ଜାଗାକୁ ସଫା କରିଦେବା ଦରକାର, ଯେପରିକି ସେ ରୋଗ ଜୀବାଣୁ ଗୁଡ଼ିକ ସେ ଜାଗାରେ ଆଉ ଅଧିକ ପରିମାଣରେ ବଢ଼ି ନ ପାରନ୍ତି। ଏବଂ ଏଇ ଫାଟୁଆ ରୋଗ ଗୁଡ଼ିକ ଯଦି ତତ୍କ୍ଷଣାତ୍ ହେଲା, ସାଙ୍ଗେ ସାଙ୍ଗେ କିପରି ଭାବରେ ଘା ଗୁଡ଼ିକ ଧୋଇବେ ତାହା ମଧ୍ୟ ଆପଣ ଜାଣିବା ଦରକାର। ଆପଣ ଖାଇବା ସୋଢ଼ା ନଖ ଉଷୁମ ପାଣିରେ ସାମାନ୍ୟତମ ପକାଇ ଘା ଗୁଡ଼ିକ ଧୋଇପାରିବେ। ଯଦି ଦଶି ପୋକ ଘାରେ ହୋଇଯାଇଥାନ୍ତି ତେବେ ଗୋଟିଏ କାମ କରିବେ, ଆତ ଗଛର ପତ୍ର ତାକୁ ଯଦି ଆଣିକି ଆପଣ ପେଷ୍ଟ କରିଦେବେ, ବାଟିଦେବେ, ପେଷ୍ଟ ଗୁଡ଼ିକ ସେଇ ଜାଗାରେ ଲଗେଇଦେବେ, ତାହେଲେ ଦଶି ପୋକ ମଧ୍ୟ ସେ ଜାଗାର ସମ୍ଭାବନା କମିଯିବ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ, ନଡ଼ିଆ ତେଲରେ ସାମାନ୍ୟ ଗନ୍ଧକର୍ପୂର ପକାଇ ସେ ଜାଗାରେ ଯଦି ଆପଣ ସଫା କରନ୍ତି, ଦଶି ପୋକ ଗୁଡ଼ିକ ବାହାରିଯିବେ। ଆପଣ ମଧ୍ୟ ଔଷଧର ମଧ୍ୟ ବ୍ୟବହାର କରିପାରିବେ। ସାଧାରଣ ଭାବରେ ଏହି ସମୟରେ ଘା ଗୁଡ଼ିକରେ ଏହି ଔଷଧ ଲଗାଇବା ସହିତ ଆପଣ ତା ଶରୀର ଭିତରକୁ କେତୋଟି ଆଣ୍ଟିବାୟୋଟିକ୍ ବୀଜାଣୁନାଶକ ଭିତରକୁ ଦେବା ଦରକାର। ସବୁଠୁ ଭଲ ବୀଜାଣୁନାଶକ ଏଇ ପାଇଁକା ହେଉଛି ସେଫ୍ଟିଓଫର ସୋଡ଼ିୟମ। ଆର ଯଦି ଇଞ୍ଜେକ୍ସନ ସେମାନଙ୍କୁ ଦିଆଯାଏ, ତାହେଲେ ମଧ୍ୟ ଗାଈ ଗୁଡ଼ିକ ଭଲ ଭାବରେ ରହିପାରିବେ। ଦ୍ୱିତୀୟ ପ୍ରକାର ରୋଗ ହେଉଛି ସାଧାରଣ ଥଣ୍ଡା ବା ନାକରୁ ପାଣି ବୋହିବା ବା ସେହି ସମୟରେ ଥଣ୍ଡା ଅଧିକ ପରିମାଣରେ ମଧ୍ୟ ପଶୁମାନଙ୍କୁ ଧରିଥାଏ। ଏହାଦ୍ୱାରା ନାକରୁ ସେମାନଙ୍କର ପାଣି ବୋହିବ, ସେମାନଙ୍କ ଶରୀରର ତାପମାତ୍ରା ବହୁତ ପରିମାଣରେ ବଢ଼ିଯାଇଥାଏ ଏବଂ ଏହା ସହିତ ସେମାନେ ମଧ୍ୟ ପେଲି ହୋଇଥାନ୍ତି। ତା ସହିତ ସେମାନେ ଖାଇବା ପିଇବା ସେମାନଙ୍କର କମେଇ ଦେଇଥାନ୍ତି ଏବଂ ଯାହାଫଳରେ କି ସେମାନେ ମଧ୍ୟ ବେଳେବେଳେ ଅତ୍ୟଧିକ ତାପମାତ୍ରା ଯୋଗୁଁ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେଣୁ ଏଥିପାଇଁକା ମୁଖ୍ୟତଃ ପ୍ରଥମେ ତାଙ୍କର ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯେହେତୁ ମୁଁ ଆଗରୁ କହିଛି, ଅଣୁଜୀବ ମାନେ ସାଧାରଣତଃ ଏଇ କୀଟମାନଙ୍କ ଦ୍ୱାରା ମଧ୍ୟ ଶରୀର ଭିତରକୁ ଯାଇପାରନ୍ତି ଏବଂ କୀଟମାନଙ୍କର ସମସ୍ୟା ଏହି ସମୟରେ ଅଧିକ ହୋଇଯାଇଥାଏ। ତେଣୁ ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯଦି ରକ୍ତରେ କୌଣସି ଅଣୁଜୀବ ବାହାରନ୍ତି, ତଦନୁଯାୟୀ ଏହାର ପ୍ରତିକାର ବ୍ୟବସ୍ଥା କରିବା ଦରକାର। ଯଦି ନ ବାହାରନ୍ତି, ତେବେ ଏହି ସମୟରେ ଭିତର ପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ରତ୍ୟେକ ଦିନ ଗାଈ ଗୋରୁ ଯେତେବେଳେ ଘରକୁ ବାହୁଡ଼ିବେ, ସେହି ସମୟରେ ତାଙ୍କ ଗୁହାଳରେ ଗୋଟେ ଧୂଆଁର ବ୍ୟବସ୍ଥା କରିବେ। ଧୂଆଁଟି ଏହିପରି: ସାମାନ୍ୟ ନଡ଼ିଆ କତା ଶୁଖିଲା ନେବେ, ଝୁଣା ଟିକେ ସେଥିରେ ପକାଇବେ, ତା ସହିତ ଦୁଇଟି ତେଜପତ୍ର ଆପଣ ପକାଇ ପାରନ୍ତି। ଯଦି ୟୁକାଲିପଟାସ୍ ଗଛର ପତ୍ର ଆପଣଙ୍କୁ ଆଖପାଖରେ କେଉଁଠି ମିଳୁଛି, ତାକୁ ମଧ୍ୟ ପକାଇବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଧୂଆଁଟିକୁ ନିବୁଜ କୋଠରୀ ମଧ୍ୟରେ ଦେଲେ ସେମାନଙ୍କର ଶ୍ୱାସନଳୀଗତ ସମସ୍ତ ସମସ୍ୟା ମଧ୍ୟ ଏଥିରେ ଦୂର ହୋଇପାରେ। ଏବଂ ସବୁଠୁ ସୁନ୍ଦର ଉପାୟ ହେଉଛି ନିମ ଗଛର ଛାଲି ହେଉ ବା ନିମ ଗଛର ପତ୍ର ହେଉ, ତାକୁ ସାରା ରାତି ପାଣିରେ ଭିଜେଇକି ରଖିବେ। ସକାଳକୁ ସେଇ ପାଣିଟିକୁ ଛାଣି ଦେଇ ଯଦି ଭିତର ପକ୍ଷରେ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଏହି ପ୍ରକାର କୀଟ ଏବଂ ମଶା, ମାଛି, ଡାଆଁଶଙ୍କ ପ୍ରାଦୁର୍ଭାବରୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା ପାଇପାରିବେ। ଏବଂ କୃମି ସମସ୍ୟା ଏହି ସମୟରେ ଅଧିକ ପରିମାଣରେ ହେଇଥାଏ। ତେଣୁକରି ନୀତି ଥର ଭଳି ଗାଈ ବାଛୁରୀମାନଙ୍କୁ କୃମିନାଶକ ଔଷଧ ଏହି ସମୟରେ ଦେବାର ଆବଶ୍ୟକତା ରହିଛି। କୃମିନାଶକ ଔଷଧ ବାଛୁରୀମାନେ ଯଦି ଗୋଟେ ମାସ ରହିଥାନ୍ତି ତା
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ବିଭିନ୍ନ ବଣ ଜଙ୍ଗଲରେ କାଙ୍କଡ଼ ମିଳିଥାଏ। ଆଜିକାଲି ଏହି ଚାଷକୁ ବିଭିନ୍ନ ସ୍ଥାନରେ କରାଗଲାଣି। ବର୍ଷା ଏବଂ ଖରାଦିନେ କାଙ୍କଡ଼ର ଚାହିଦା ଅଧିକ ରହିଥାଏ। ଏହା ଫଳକୁ ତରକାରୀ ହିସାବରେ ବ୍ୟବହାର କରାଯାଏ। ଏହା ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଭଲ ହୋଇଥାଏ। ଅତ୍ୟଧିକ ଥଣ୍ଡା ପଡ଼ିଲେ ଗଛ ମରିଯାଏ। ଯଦି ଏହି କାଙ୍କଡ଼ ଚାଷକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରନ୍ତି, ତାହେଲେ ଚାଷୀ ଭଲ ଅମଳ ପାଇପାରିବେ। ତେବେ ଏହି କାଙ୍କଡ଼ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେ ନେଇ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀ ଭାଇମାନେ ନିହାତି ଭାବରେ ଯେଉଁ କାଙ୍କଡ଼ ଯେଉଁ ଫଳଟି, ଯେଉଁ ପରିବାଟି ରହିଛି, ସେଇ ନାଁଟି ନିହାତି ଭାବରେ ଶୁଣିଥିବେ। କାରଣ ଆପଣଙ୍କର ସେ ଯେଉଁ କାଙ୍କଡ଼ ହେଉଛି, ଏଇଟା ହେଉଛି ଆମର ଗୋଟେ ବଣୁଆ ଫସଲଟି, ଯେଉଁଟାକି ସେଇଟା ବଣରେ ମଧ୍ୟ ଉପଲବ୍ଧ ହୋଇଥାଏ। ଆମର ସାଧାରଣତଃ ଯେଉଁ ବଣରେ ଯେଉଁ କାଙ୍କଡ଼ ଗୁଡ଼ିକ ହେଉଛି, ସେଇଟା ସାଧାରଣତଃ ଦେଶୀ କାଙ୍କଡ଼ ହୋଇଥାଏ ବା ଛୋଟ ଛୋଟ ଗୁଲି କାଙ୍କଡ଼ ହୋଇଥାଏ। କିନ୍ତୁ ଆମର ଏବେ ଯେଉଁ କାଙ୍କଡ଼ ବାହାରୁଛି, ଏଇଟା ହେଉଛି ହାଇବ୍ରିଡ଼ କାଙ୍କଡ଼ ଏବଂ ଯେଉଁଟାକି ତାର ସ୍ୱାଦ ଯେଉଁଟା ମିଠାଯୁକ୍ତ ହୋଇଥାଏ। ଏବଂ ଏଇ ଯେଉଁ କାଙ୍କଡ଼ ପରିବାଟି, ସେଟା ସାଧାରଣତଃ ପ୍ରୋଟିନରେ ପୁରା ଭରପୁର ଏବଂ ଏଥିରେ ଆପଣଙ୍କର ଖାଦ୍ୟସାର କ ଖ ବହୁତ ପରିମାଣରେ ରହିଅଛି। ମୃତ୍ତିକା ହିସାବରେ ସାଧାରଣତଃ ଦୋରସା ନିଗିଡ଼ା ମାଟି ହେବା ଦରକାର, ଯେଉଁଥିରେ କି ମାଟିର ଅମ୍ଳତା 6ରୁ 7 ଭିତରେ ରହୁଥିବ। ତାପରେ ତାପମାତ୍ରା ସାଧାରଣତଃ ଏଇ ଯେଉଁ ସିଜନ୍ ଆପଣଙ୍କର ଚାଲିଛି, ସେଥିରେ 20ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ତାପମାତ୍ରା ରହିବା ଦରକାର। ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ, ଯେଉଁଟାକି ଏଇଟା ଆମର ଠିକ୍ ଜଳବାୟୁ ରହିଛି ବା ଠିକ୍ ତାପମାତ୍ରା ରହୁଛି, ଯେଉଁଟାକି ଏଇଟା କାଙ୍କଡ଼ ଫସଲ ପାଇଁ ଉପଯୁକ୍ତ ସମୟ। କିସମ ଗୁଡ଼ିକ ଭିତରେ ଆମର ସାଧାରଣତଃ ଦୁଇଟି ପ୍ରକାରର କାଙ୍କଡ଼ ରହିଅଛି। ଗୋଟେ ହେଉଛି ଆସାମୀ କାଙ୍କଡ଼, ଆଉ ଗୋଟେ ହେଉଛି ଆମର ଦେଶୀ କାଙ୍କଡ଼। ଆସାମୀ କାଙ୍କଡ଼ ଭିତରେ ଆମର ସାଧାରଣତଃ ଦୁଇଟି କିସମ ରହିଅଛି। ଗୋଟେ ହେଉଛି କୋଏମ୍ବାଟୁର 1 ଗୋଟେ ଅଛି, ଆଉ ଗୋଟେ ହେଉଛି କୋଏମ୍ବାଟୁର 2। ଏଇ ଦୁଇଟି ଭେରାଇଟି ଆମର ଆଜି ପର୍ଯ୍ୟନ୍ତ ଆସାମୀ କାଙ୍କଡ଼ରେ ବାହାରିଛି, ବଟ୍ ଦେଶୀ କାଙ୍କଡ଼ରେ ଆମର କୌଣସି କିସମ ବାହାରିନି। ଆଉ ଯେଉଁ ଆସାମୀ କାଙ୍କଡ଼ ଯେଉଁ ରହୁଛି, ସେଇଟା ହେଉଛି ତାର ଯେଉଁ ଲମ୍ବଟି ବା ଯେଉଁ ସାଇଜ୍ ରହୁଛି, ସେଇଟା ସାଧାରଣତଃ 15ରୁ 20 ସେଣ୍ଟିମିଟର ହୋଇଥାଏ, ଯେଉଁଟାକି ଆପଣ ଦେଖିବେ କି ବଜାରରେ ଯେଉଁ ବଡ଼ କାଙ୍କଡ଼ ଆଭେଲେବୁଲ୍ ହେଉଛି ଏବଂ ସେଥିରେ ଆମର କଣ୍ଟା ମୋଟେ ନଥାଏ ଏବଂ ସେଇଟା ଆପଣଙ୍କର ମାଂସଳଯୁକ୍ତ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ଖୁବ୍ ମିଠା। ଆଉ ଯେଉଁ ରହୁଛି ଆପଣଙ୍କର ଦେଶୀ କାଙ୍କଡ଼, ସେଇଟା ସାଧାରଣତଃ ଲମ୍ବ ବା ସାଇଜ୍ ଯେଉଁ ରହିଛି, ସେଇଟା ସାଧାରଣତଃ 5 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ସେଥିରେ ଦେଖିବେ କି କଣ୍ଟା ରହିଥାଏ ଏବଂ ସେ ଯେଉଁ କାଙ୍କଡ଼ଟି ଦେଖିବାକୁ ପୁରା ଆପଣଙ୍କର ସବୁଜ ବର୍ଣ୍ଣର ଏବଂ ତାକୁ ଖାଇଲେ ସେଇଟା ଟିକେ ଆପଣଙ୍କର ବଡ଼ କାଙ୍କଡ଼ ଅପେକ୍ଷା ଟିକେ ଅଧିକ ସୁସ୍ୱାଦୁଯୁକ୍ତ ହୋଇଥାଏ। ଆସିବା ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଆମର ଏକର ହିସାବ 2000 ଆପଣଙ୍କର ଯେଉଁ କନ୍ଦ ସେଇଟା ଆପଣଙ୍କର ଦରକାର ହୋଇଥାଏ। ଆପଣ ସେ ଯେଉଁ କନ୍ଦକୁ ଯେଉଁ ସିଲେକ୍ସନ୍ କରିବେ, ଯେହେତୁ କାଙ୍କଡ଼ ଗଛରେ ସାଧାରଣତଃ ମାଇ ଆଉ ଯେଉଁ ଅଣ୍ଡିରା ଯେଉଁ କନ୍ଦ ରହିଥାଏ।
ରହିଛି, ସେଇଟା ସାଧାରଣତଃ ଅଲଗା ଅଲଗା ହୋଇକି ରହିଥାଏ। ସେଥିପାଇଁ ମାଇ ଆଉ ଅଣ୍ଡିରା କନ୍ଦକୁ ସମାନ ପରିମାଣରେ ହିଁ ଆପଣ ତାକୁ ଚଏସ୍ କରିବେ। ଯେଉଁ ଆପଣଙ୍କର ଆସାମୀ କିସମ ରହିଛି ବା ଆପଣଙ୍କର ଯେଉଁ ବଡ଼ କାଙ୍କଡ଼ ଆମେ ଯେଉଁଟା କହୁଛୁ, ସେ ବଡ଼ କାଙ୍କଡ଼ ପାଇଁ ସାଧାରଣତଃ ଆମର ଯେଉଁ ସେଇଟା ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ 150 ଗ୍ରାମ ହେବା ଦରକାର। ଏବଂ ଆପଣଙ୍କର ଯେଉଁ ଦେଶୀ କାଙ୍କଡ଼ ପାଇଁ ଆପଣ ଯେଉଁ କନ୍ଦଟି ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ 120 ଗ୍ରାମ ହେବା ଦରକାର। ଆପଣ ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି, ସେ କନ୍ଦରେ ସାଧାରଣତଃ 2ରୁ 3ଟି ଆଖି ନିହାତି ଭାବରେ ରହିବା ଦରକାର। ଏବଂ ଆପଣ କନ୍ଦକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ସବୁବେଳେ ବିଶୋଧନ ନିହାତି ଭାବରେ କରନ୍ତୁ। ଏବଂ ଆପଣଙ୍କର ଯେଉଁ ରହୁଛି ବିଶୋଧନ କରିବା ପାଇଁ ଯେଉଁ ସବୁ ରହିଛି ଆମର ଔଷଧ ଗୁଡ଼ିକ, ସେଇଟା ସାଧାରଣତଃ କାର୍ବନଡାଜିମ୍ ହେଉ ବା ବାଭିଷ୍ଟିନ୍ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗୋଟେ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏବଂ ସେ ଯେଉଁ କନ୍ଦ ରହିଛି, ସେ କନ୍ଦକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇକି ରଖନ୍ତୁ। ଏବଂ କନ୍ଦରୁ ଆପଣ ଶୀଘ୍ର ଚାରା ବାହାର କରିବା ପାଇଁ ଆମର ଯେଉଁ ରୁଟେକ୍ସ, ଯେଉଁଟାକି ଆମେ ରୁଟ୍ ଫର୍ମେସନ୍ ପାଇଁ ହେଲ୍ପ କରିଥାଏ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତ 10 ମିନିଟ୍ ଆପଣ ସେଟାକୁ ବୁଡ଼ାଇ ସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ ଶୁଖେଇ ଦେବେ ଭଲ କରି ଏବଂ ତାପରେ ସେ ଯେଉଁ ବିଶୋଧିତ ହୋଇଥିବା କନ୍ଦକୁ ନେଇକିନା ଲଗାନ୍ତୁ। ଏଇଟା ହେଉଛି ଲଗାଇବାର ପ୍ରକୃଷ୍ଟ ସମୟ। ତ ଆପଣ ନିହାତି ଭାବରେ 15 ଦିନ ପୂର୍ବରୁ ଯେଉଁ ଆମର ଖରାଟିଆ ଚାଷ ହେଉଛି, ସେଇଟା ନିହାତି ଭାବରେ କରିଥିବେ। ଏବଂ ଆମର ଏକର ପିଛା ସାଧାରଣତଃ କମ୍ପୋଷ୍ଟ 10ରୁ 15 ଟନ୍ ସେଇଟା ଆମର ବ୍ୟବହାର ହୋଇଥାଏ। କାଙ୍କଡ଼ ଆପଣଙ୍କର ମଳା କରିକି ଯେହେତୁ ଲଗାଉଛନ୍ତି, ଏଇଟା ସାଧାରଣତଃ ଆମେ ଯେଉଁ ଖତ ଯେଉଁ ଦେବା, ତାକୁ ସାଧାରଣତଃ ଆମେ ଗୋଟେ ମଳା ପିଛା ହିଁ ଦେବା। ଆପଣଙ୍କର ଯେଉଁ ମଳାଟି ଆପଣ ଯେଉଁ ତିଆରି କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର 45 ସେଣ୍ଟିମିଟର ଇଏର ଗଭୀର ହେବା ଦରକାର। ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ତାହେଲେ ଆମେ ଧାଡ଼ିକୁ ଧାଡ଼ି 2 ମିଟର ରଖିବା, ଗଛକୁ ଗଛ ମଧ୍ୟ 2 ମିଟର ରଖିବା। କାରଣ ବର୍ଷା ଦିନେ ଆପଣଙ୍କୁ ଚଲାଚଲି କରିବାକୁ ସୁବିଧା ହେବ ଏବଂ ଆପଣ ଠିକ୍ ଭାବରେ ଦେଖିପାରିବେ କି ଆପଣଙ୍କର ସେଠି କିଛି କାଙ୍କଡ଼କୁ ରୋଗ ପୋକ କ୍ଷତିଗ୍ରସ୍ତ ହେଇଛି କି କ'ଣ ହେଇଛି। ମଳା କରିକିନା ଯେଉଁ ଲଗାଉଛନ୍ତି, ସେ ଯେଉଁ ମଳାରେ ଯଦି ଆପଣ 10ଟି ମାଇ ଗଛ ଲଗାଉଛନ୍ତି, ତାହେଲେ ସେ 10ଟି ମାଇ ଗଛ ଭିତରେ ଗୋଟେ ଅଣ୍ଡିରା ଗଛ ଲଗାଇବେ, ଯାହାଦ୍ୱାରା କି ତାଙ୍କର ପ୍ରଡକ୍ସନ୍ ମଧ୍ୟ ଠିକ୍ ଭାବରେ ହୋଇପାରିବ। ମଳା କରିକି ଯେଉଁ ଲଗାଉଛନ୍ତି, ସେ ମଳା ପିଛା ଆପଣ ଦେବେ ଆମର 150 ଗ୍ରାମ ଯବକ୍ଷାରଜାନ, 150 ଗ୍ରାମ ଫସ୍ଫରସ୍ ଏବଂ 150 ଗ୍ରାମ ପଟାସ, ପ୍ଲସ୍ ତାକୁ ସେଇଥିରେ ଦେବେ ଆମର ରହୁଛି 75 ଗ୍ରାମ ବା 75 ଗ୍ରାମ ଯେଉଁ ରହୁଛି ଆପଣଙ୍କର ନିମ୍ବ ପିଡ଼ିଆ, ପ୍ଲସ୍ ଆପଣଙ୍କର 10 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ସେଥିରେ ସେଇ ଯେଉଁ ଗାତ ଯେଉଁ କରିଛନ୍ତି ତାକୁ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେଉଁ ବିଶୋଧିତ କରିକି ଯେଉଁ ରଖିଥିଲେ ସେ ଯେଉଁ କନ୍ଦକୁ, ତାକୁ ଆପଣ ଲଗେଇଦେବେ। ସାଧାରଣତଃ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଯଦି କନ୍ଦରେ ଯଦି ପାଣି ଜମି ଯାଉଛି, ତାହେଲେ ସେଇଟା ସାଧାରଣତଃ ତାର କନ୍ଦଟି ପଚି ଯାଇଥାଏ। ତ ଆପଣ ଯେଉଁ ଜାଗାଟି ଯେଉଁ ଚଏସ୍ କରିଛନ୍ତି, ସେଇଟା ସାଧାରଣତଃ ସବୁବେଳେ ନିଗିଡ଼ିଆ ଜାଗା ହିଁ ଚଏସ୍ କରିବେ, ଯେଉଁଠିକି ଆପଣଙ୍କର ପାଣି ଜମୁନଥିବ ଏବଂ ପାଣି ମଧ୍ୟ ଜଳ ମଧ୍ୟ ଭଲ ଭାବରେ ନିଷ୍କାସିତ ହୋଇପାରୁଥିବ। ସାଧାରଣତଃ ଆପଣଙ୍କର କାଙ୍କଡ଼ରେ ଯେହେତୁ ଅଣ୍ଡିରା ଫୁଲର ପରିମାଣ ବହୁତ ପରିମାଣ ଦେଖାଯାଇଥାଏ, ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ GA3 ହେଉ ନହେଲେ ଇଥିଓପାନ ହେଉ, ତାକୁ ଆମେ 50ରୁ 100 ମିଲିଗ୍ରାମ ତାକୁ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବା, ଯାହାଦ୍ୱାରା କି ଆପଣଙ୍କର ଅଣ୍ଡିରା ଫୁଲର ପରିମାଣ ବହୁତ ଭାବରେ ବଢ଼ିବନି ଏବଂ ମାଇ ଫୁଲର ପରିମାଣ ମଧ୍ୟ ଆପଣଙ୍କର ଠିକ୍ ଭାବରେ ରହିବ, ଯାହାଦ୍ୱାରା କି ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ଆସିବା ଆମର ସାଧାରଣତଃ ବର୍ଷା ଦିନେ କାଙ୍କଡ଼ ଗଛରେ ବହୁତ ପରିମାଣ ରୋଗ ପୋକ ଦେଖାଯାଇଥାଏ। ଯେମିତିକି ପୋକ ଭିତରେ ଆପଣଙ୍କର ଯେଉଁ ନାଲି କଖାରୁ ପୋକ ଯେଉଁ ଆଟାକ୍ କରେ, ସେ ନାଲି କଖାରୁ ପୋକ ଏଇଟା ଦେଖାଯାଇଥାଏ। ଏହା ଛଡ଼ା ପତ୍ର କଟା ମଧ୍ୟ ପୋକ ମଧ୍ୟ ଦେଖାଯାଇଥାଏ। ତ ଏସବୁ ପତ୍ର କଟା ପୋକ ହେଉ ବା ନାଲି କଖାରୁ ପୋକ ହେଉ, ଏସବୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଆପଣ ଗଛରେ ଆପ୍ଲାଏ କରିପାରିବେ ଟ୍ରାଇଆଜୋଫସ୍ 1 ml 1 litre ପାଣି, ପ୍ଲସ୍ ଆପଣଙ୍କର ଯେଉଁ ନିମ୍ବ ତେଲ ରହିଛି ତାକୁ ଆପଣ 5 ml 1 litre ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆମର ପାଉଁଶିଆ ରୋଗ ଏକ ମୁଖ୍ୟ ସମସ୍ୟା କାଙ୍କଡ଼ ଫସଲରେ। ତ ପାଉଁଶିଆ ରୋଗ ରକ୍ଷା ପାଇବା ପାଇଁ ଆପଣ ୱେଟେବୁଲ୍ ସଲଫର ହେଉ ବା ସଲଫେସ୍ ହେଉ, ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ସାଧାରଣତଃ ଆମର କାଙ୍କଡ଼ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ରଞ୍ଜା ପଦ୍ଧତି ନିହାତି ଭାବରେ ଅବଲମ୍ବନ କରନ୍ତୁ। କାରଣ ଆଗରୁ ପୁରାତନ କାଳରେ ଚାଷୀମାନେ କ'ଣ କରୁଥିଲେ ନା, ତାକୁ ମାଟି ଉପରେ ମଡ଼େଇକି କରୁଥିଲେ। ତ ମାଟି ଉପରେ ମଡ଼େଇବା ଦ୍ୱାରା ଆମେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଲେ, ଯେମିତିକି ଆପଣଙ୍କର ଦେଖିବେ କି କାଙ୍କଡ଼ଟି ହୋଇଥିବ, କାଙ୍କଡ଼ କେତେବେଳେ ପାଚି ଯାଉଛି ବା ବହୁତ ରୋଗ ପୋକ ଦ୍ୱାରା ମଧ୍ୟ ଆକ୍ରାନ୍ତିତ ହେଉଛି। ଏବଂ ଯେହେତୁ ବର୍ଷା ଦିନରେ କରୁଛନ୍ତି, ସେଠାରେ ଆପଣଙ୍କର ଯେଉଁ କାଙ୍କଡ଼ର ଫଳ ହେଉ ବା ପତ୍ର ହେଉ, ସେ କ'ଣ କରିବ ନା ଆପଣଙ୍କର ଜଳ ସଂସ୍ପର୍ଶରେ ଆସିକିନା ପଚି ଯାଇଥାଏ। ତ ଏହାଦ୍ୱାରା ଗଛଟି ବହୁତ ଭାବରେ ରୋଗାକ୍ରାନ୍ତ ହୋଇଥାଏ ବା ମରିଯାଇଥାଏ ଗଛଟି। ତ ଆପଣ ଯଦି ରଞ୍ଜା ସିଷ୍ଟମ ଯଦି ଆପଣେଇଛନ୍ତି, ରଞ୍ଜା ସିଷ୍ଟମ ଯେଉଁ ଆପଣେଇବେ, ସାଧାରଣତଃ ଆପଣଙ୍କର ଗଛଟି ଯେତେବେଳେ 30 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା ତାର ଜାଲି ସାହାଯ୍ୟରେ ଆପଣ ତାକୁ ରଞ୍ଜା ଦେଇକିନା ବା ଭାଡ଼ି ଦେଇକିନା ଉପରକୁ ଉଠେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ତା ଭିତରେ ଚଲାବୁଲା କରିବା ପାଇଁ ସୁବିଧା ହେବ, ପ୍ଲସ୍ ଆପଣ ଖତ ସାର ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ ଏବଂ କାଙ୍କଡ଼କୁ ମଧ୍ୟ ଠିକ୍ ଟାଇମ୍ରେ ତୋଳି ମଧ୍ୟ ପାରିବେ। କାଙ୍କଡ଼ ସାଧାରଣତଃ ଆମର ଅମଳ ହେବାକୁ ସାଧାରଣତଃ 5ରୁ 6 ମାସ ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିଯାଇଥାଏ। ତ 5ରୁ 6 ମାସ ହୋଇଗଲା ପରେ ଆପଣଙ୍କର ଯେହେତୁ ଆସାମୀ କାଙ୍କଡ଼ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ମିଳିଥାଏ। ଯଦି ଦେଶୀ କାଙ୍କଡ଼ ଚାଷ କରୁଛନ୍ତି, ତାହେଲେ ସେଇଟା 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ଚିତ୍ତରଞ୍ଜନ ବେହେରା, ସେ ଜୈବିକ ସାର ହିସାବରେ ନିମ୍ବ ତେଲର ଗୁରୁତ୍ୱ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ଯେଉଁ ବିଭିନ୍ନ ପ୍ରକାର ଫସଲ ଚାଷ କରୁଛେ, ଏଥିରେ ସାଧାରଣତଃ ପୋକ ଲାଗେ। ତା ଦ୍ୱାରା ଫସଲର ବିଶେଷ ପରିମାଣରେ କ୍ଷତି ହୁଏ। ଆଉ ତା ଦ୍ୱାରା ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ସାଧାରଣତଃ ଆମେ ୟାକୁ ନିୟନ୍ତ୍ରଣ କରୁ। ବିଭିନ୍ନ ଅଂଶ ନିମ ଗଛର ତାକୁ ଜୈବିକ ପଦ୍ଧତିରେ ବ୍ୟବହାର କଲେ ପୋକ ପରିମାଣ କମିଯାଏ। ନିମ ଗୋଟେ ଗଛ ଆପଣ ଅନୁମାନ କରନ୍ତୁ, ଚେରକୁ ଛାଡ଼ିକିରି ତାର କାଣ୍ଡର ଛାଲି, ପତ୍ର, ଫୁଲ ଆଉ ଫଳ ଏଗୁଡ଼ାକ ସାଧାରଣତଃ ବ୍ୟବହାର କରାଯାଏ। ସାଧାରଣତଃ ପୋକମାନେ ନିମକୁ ବେଶୀ ଆକୃଷ୍ଟ ହୁଅନ୍ତି। ତେଣୁକରି ପୋକକୁ ନିୟନ୍ତ୍ରଣ କରିବା ହେଲେ ନିମର ବିଭିନ୍ନ ଅଂଶ ଆମେ ବ୍ୟବହାର କରୁ। ସବୁଠୁ ଅତ୍ୟଧିକ ଆମେ ସଫଳ ପାଇପାରିବା ନିମ ମଞ୍ଜିରୁ ତେଲ ବାହାର କରି ତେଲଟାକୁ ଆମେ ବ୍ୟବହାର କରିପାରିବା। ତେଲ ବ୍ୟବହାର କରିବା ପରେ ତାର ଯେଉଁ ଖଦାଟା ରହୁଛି ତାକୁ କୁହାଯାଏ ନିମ କେକ୍। ତାପରେ ଆସିଲା ପତ୍ର। ପତ୍ରରୁ ମୂଳ ପତ୍ରଟାକ ସବୁବେଳେ ଅଧିକ ପିତା ଥାଏ। ନିମର ରସ ଯେଉଁ, ସେ ରସଟା ସବୁବେଳେ ପୋକ ଦ୍ୱାରା ଖାଇବାକୁ ସେମାନେ ଆକୃଷ୍ଟ ହୁଅନ୍ତି। ତାର ଯେଉଁ ରସ ଅଛି ପିତା ଅଂଶଟା, ସେ ପିତା ଅଂଶ ଯେତେବେଳେ ତାଙ୍କ ପେଟ ଭିତରକୁ ଚାଲିଯାଏ, ଖାଇଲା ପରେ ତାଙ୍କର ପେଟଟା ଫୁଲିଯିବ। ଆସ୍ତେ ଆସ୍ତେ ପେଟ ଫୁଲିକିରି ବଡ଼ ଆକାର ହେଇଯିବ। ବଡ଼ ଆକାର ହେଲେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଉ ଯାଇପାରିବେନି, ଖାଦ୍ୟ ତାକୁ ଆଉ କିଛି ମିଳିବନି, ସେ ଶୁଖିକିରି ମରିଯିବ। ସାଧାରଣତଃ ସ୍ତ୍ରୀ ପୋକମାନେ ଯେତେବେଳେ ଅଛନ୍ତି, ସ୍ତ୍ରୀ ପୋକମାନେ ସେମାନେ ନପୁଂସକ ହେଇଯାଆନ୍ତି। ନପୁଂସକ ହେବା ଦ୍ୱାରା କ'ଣ ତାଙ୍କର ବଂଶ ବୃଦ୍ଧି ଆଉ ହୁଏ। ତେଣୁକରି ଏ ଯେଉଁ ନିମ ଅଛି, ଏ ନିମକୁ କେମିତି ଆମେ ପ୍ରୟୋଗ କରିପାରିବା, କେଉଁ ମାଧ୍ୟମରେ ପ୍ରୟୋଗ କରିବା? ଦେଖନ୍ତୁ, ନିମ ଛାଲି ପ୍ରଥମରେ ରହିଲା। ନିମ ଛାଲି ହେଉଛି ଅତି ପିତା। ହେଲେ ନିମ ଛାଲି ବାହାର କରିବା, ବାହାର କରିକି ତାକୁ ଖଣ୍ଡ ଖଣ୍ଡ କରିବା। ଏଥିରେ 3-4 ଦିନ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇକିରି ପୋଚ କରିବା। ପୋଚ କରିସାରିଲା ପରେ ମଧ୍ୟ ଆହୁରି କିଛି ଅଂଶ ରହିଯାଇଥିବ, ତାପରେ ତାକୁ ଟିକେ ସିଝେଇବା। ସିଝେଇଲେ ଯେଉଁ ପାଣିଟା ବାହାରିବ ସେଇଟା ହେଲା ସର୍ବାଧିକ ପିତା ଅଂଶ। ସେ ପିତା ପାଣି ଅଂଶଟାକୁ ଆମେ ଯଦି ଲିଟର ପିତା ଅଂଶ ସହିତ ଆମେ 13-14 ଲିଟର ପାଣି ତାକୁ ମିଶେଇକିରି ଆମେ ତାକୁ ସିଞ୍ଚନ କଲେ ଯେକୌଣସି ପୋକ ନଷ୍ଟ ହେଇଯାଏ। ସେମିତି ପତ୍ର ମଧ୍ୟ, ପତ୍ର ଦେଖନ୍ତୁ, ପତ୍ର ଯାକ ଆମେ ବାହାର କରିବା, ତାକୁ ହାତରେ ଖଣ୍ଡ ଖଣ୍ଡ କରିଦେବା, ଖଣ୍ଡ ଖଣ୍ଡ କରି ଟିକେ ସିଝେଇଦେବା, ତାପରେ ତାକୁ 2 ଦିନ ପୋଚ କରିଦେବା। ଯଦି ୟୁରିଆ ପିଡ଼ିଆ ଟିକେ ଅଛି, ୟୁରିଆ ପିଡ଼ିଆ ପ୍ରାୟ 10-15 ଗ୍ରାମ ତାରି ପକାଇଦେଲେ ଚଞ୍ଚଳ ପଚିଯିବ। ତାକୁ ବାହାର କରିବା, ବାହାର କରିକି ତାକୁ ହାତରେ ଚକଟିବା, ଛାଣିକିରି ଖଦା ବାହାର କରିବା। ସେ ଯେଉଁ ରସଟା ହେଲା ଦ୍ୱିତୀୟ ସ୍ତରର, ଯେଉଁଟାକି ଛାଲିଠାରୁ ଠିକ୍ କମ୍ ସେଥିରେ ପିତା ଅଂଶ ଥାଏ, ସେଇଟାକୁ ମଧ୍ୟ ଆମେ ତାକୁ ସିଞ୍ଚନ କରିବା। 1 ଲିଟର ସିଝା ପାଣି ଯେଉଁ ରସରେ, ସେଥିରେ 13-14 ଲିଟର ପାଣି ମିଶାଇକି ତାକୁ ସିଞ୍ଚନ କରିପାରିବା। ତାପରେ ଆସିଲା ଫଳ। ନିମ ଫଳ ହେଇଯାଏ, ତାକୁ କ'ଣ କରାଯାଏ, ତାକୁ ନେଇକିରି ମିଲରେ ତାକୁ ପେଡ଼ିକିରି ସେଥିରୁ ତେଲ କଢ଼ାଯାଏ ଆଉ ଖଦା ରହିଯାଏ, ସେଟାକୁ ନିମ ପିଡ଼ିଆ କୁହାଯାଏ। ନିମ ପିଡ଼ିଆକୁ ଆମେ ପ୍ରୟୋଗ କରିପାରିବା। ହେଲେ ଏଗୁଡ଼ା ଯେଉଁ ଆମର ହେଲା ଯେତେ, ଏଇଟା ହେଲା ସାଧାରଣ ପ୍ରକ୍ରିୟା ଗୋଟେ। ଏଥିରେ ଯେଉଁ ରସଟାକୁ କରିବା, ସବୁବେଳେ ଆମେ ସିଞ୍ଚନ ତାକୁ କରିବା ସନ୍ଧ୍ୟା ସମୟରେ। କାହିଁକି ତ ପୋକମାନେ ଆମର କ୍ଷତି କରନ୍ତି ରାତିରେ। ବଜାରରେ ବର୍ତ୍ତମାନ ନିମୋଜିଲ୍, ମଲ୍ଟିନିମ୍ ଏମିତି ବିଭିନ୍ନ ପ୍ରକାର ନିମ ତେଲ ବାହାରୁଛି। ସେଥିରେ 1 ଲିଟର ପାଣିରେ 5 ml ତାକୁ ପକେଇକିରି ଆମେ ସିଞ୍ଚନ ସବୁ ଉପରବେଳା କରିବା। ନିମର ବ୍ୟବହାର ହେଲା ସବୁବେଳେ ଉପରବେଳା। ଆଉ ଏଇ ଯେଉଁ ତେଲଟା ଯଦି ବ୍ୟବହାର କରିପାରିବା, ତାହେଲେ ରାତିରେ ସେମାନେ ଯେଉଁମାନେ ପୋକ ଲାଗିଥିବ ଏସବୁ ଯାକ ସେ ପୋକ ଆକୃଷ୍ଟ ହେଇକରି ନିମ ତେଲକୁ ଖାଇବାକୁ ଆସିବେ। ମାଟିରେ ଯଦି ଗୋଟିଏ ଏକରରେ 5 କେଜି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ମାଟି ଭିତରେ ଯେତେ ପ୍ରକାର ଅଣ୍ଡା ବା ପୋକ ଥାଏ ସେଗୁଡ଼ା ବି ନଷ୍ଟ ହେଇଯାଆନ୍ତି। ତେଣୁକରି ଜଣେ ଚାଷୀ ଯଦି ମାଟିକି ବିଶୋଧନ କରିବ, ଗୋଟେ ଏକରକୁ 5 କେଜି ନିମ ପିଡ଼ିଆ ଲଗାଇବା ପୂର୍ବରୁ ମାଟିରେ ପକାଇଦେବ ସାର ସହିତ ମିଶାଇକିରି, କିମ୍ବା ସିଏ ଯଦି ଫସଲ ଲଗାଇବାର ପ୍ରତି 15 ଦିନ ଅନ୍ତରରେ ଯଦି ନିମର ଯେଉଁ ଏ ଯେଉଁ ରସ ବାହାର କରିକିରି ତାକୁ ଯଦି ସିଞ୍ଚନ କରିବ ପ୍ରତି 15 ଦିନ ଅନ୍ତରରେ, ତାହେଲେ ଖର୍ଚ୍ଚ ଅତି କମ୍। ତେଣୁ ନିମ ହେଉଛି ପ୍ରଥମ କଥା। ନିମର ଏତେ ଗୋଟେ ଗୁଣ ଅଛି ଯେଉଁଟାକି ଆମର ପୋକଯାକ ପାଇଁ ବେଶୀ ଗୁଣ ଅଛି। ତେଣୁକରି ଆମେ ନିମକୁ ବ୍ୟବହାର କରନ୍ତୁ ଚାଷୀମାନେ, ଖର୍ଚ୍ଚ କମ୍ କରନ୍ତୁ ଏବଂ ଅଧିକ।